ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 18/9/2025 ଗୁରୁବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା, ତା ସହିତ ଆମର ନିପୁଣ ସପ୍ତାହ ଦିବସ 4ର କାର୍ଯ୍ୟ କରିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଖେଳିବା ଓ କାମ କରିବା ପାଇଁ ଯୋଜନା କରିବ। ବିଭିନ୍ନ ପ୍ରକାର ଖେଳର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗୋଟିଏ ପିଲା ନିଜ ନାମ କହିବା ସହ ଜାଣିଥିବା କେତେକ ଖେଳର ନାମ କହିବା ପାଇଁ ସୂଚନା ଦେବେ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ସର୍ବଦା ଡଷ୍ଟବିନ୍ ବ୍ୟବହାର କରେ। ଘରେ ଡଷ୍ଟବିନ୍ର ବ୍ୟବହାର କରିପାରିବେ। ୟେଲୋ କୋଡ଼୍ ରହିଛି CG 1 C 1.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ଘରେ ଥିବା ଡଷ୍ଟବିନ୍ରେ ତୁମେ କେଉଁ ସବୁ ଜିନିଷ ପକାଅ ପଚାରି ଆଲୋଚନା କରାଇବି। ଏଥିପାଇଁ TLM ରହିଛି ଡଷ୍ଟବିନ୍। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼୍ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଭେଣ୍ଡିର କଟା ଅଂଶକୁ ବ୍ୟବହାର କରି ଡିଜାଇନ୍ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ଭେଣ୍ଡି, ୱାଟର କଲର୍। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ମୌଳିକ ସଂଖ୍ୟାଜ୍ଞାନ, ବୌଦ୍ଧିକ ବିକାଶ, ପ୍ରାକୃତିକ ଘଟଣାବଳୀର ପ୍ରଶ୍ନର ଉତ୍ତର ଖୋଜିବେ। କିଏ ଭାସିବ, କେଉଁ ଜିନିଷ ବୁଡ଼ିବ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପାଣିରେ ଭାସୁଥିବା 5ଟି ଜିନିଷ ଓ ପାଣିରେ ବୁଡ଼ି ଯାଉଥିବା 5ଟି ଜିନିଷର ନାମ କୁହ। ତାପରେ ରହିଛି ପଞ୍ଚମରୁ ସପ୍ତମ ପିରିୟଡ଼ 2ଟାରୁ 4ଟା ନିପୁଣ ସପ୍ତାହ ଦିବସ 4ର କାର୍ଯ୍ୟ କରିବା। ମୌଳିକ ସାକ୍ଷରତା, ଭାଷାଗତ ବିକାଶ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଆମର CG 10, yellow code C 10.6। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଲେଇ ନାନୀ ଓ କୁମ୍ଭୀର କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଏହି କବିତାଟି ଆପଣମାନେ ଶିଶୁ ବାଟିକା 3 ଶିକ୍ଷକ ସହାୟକ ପୁସ୍ତିକାରେ ପାଇପାରିବେ। ତାପରେ କାର୍ଯ୍ୟ ରହିଛି, ଅକ୍ଷର ଚିହ୍ନି ସେଥିରୁ ଆରମ୍ଭ ଶବ୍ଦ କହିବେ। ଚ ଓ କ ଅକ୍ଷର ଚିହ୍ନି ପାରିବେ। ୟେଲୋ କୋଡ଼୍ ରହିଛି CG 10 C 10.1। ଶିକ୍ଷଣ କାର୍ଯ୍ୟ 2 ରହିଛି, ଚିତ୍ର ଓ ଅକ୍ଷର ଖେଳ। ଏକମ ଦଳ ଅକ୍ଷର କାର୍ଡ଼ ଦେଖାଇବେ, ଦୁଇ ଦଳ ଚିତ୍ର କାର୍ଡ଼ ଦେଖାଇବା ପାଇଁ ସୂଚନା ଦେବେ। ଏଥିପାଇଁ TLM ରହିଛି ଅକ୍ଷର ଓ ଚିତ୍ର କାର୍ଡ଼। ତାପରେ କାର୍ଯ୍ୟଟି ରହିଛି ଆମର ବିଭିନ୍ନ ନିର୍ଦ୍ଦେଶକୁ ବୁଝି କାର୍ଯ୍ୟ କରିବ, ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିପାରିବେ। ୟେଲୋ କୋଡ଼୍ ରହିଛି CG 10 C 10.7। ଶିକ୍ଷଣ କାର୍ଯ୍ୟ 3 ରହିଛି, ପାହାଡ଼ ନଈ ଖେଳ ଖେଳାଇବି। ଏଭଳି ଗୋଲ କାଟିଦେବେ, ଭିତରେ ନଈ ଲେଖିଦେବେ, ଉପରେ ପାହାଡ଼ ଲେଖିଦେବେ। ଜଳଜୀବ ନାଁ କହିଲେ ନଈକୁ ଡେଇଁବ, ସ୍ଥଳଜୀବ ନାଁ କହିଲେ ପାହାଡ଼କୁ ଡେଇଁବ। ଜଳଜୀବ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, କୁମ୍ଭୀର ଏଗୁଡ଼ିକ ସବୁ କହିଲେ ନଈକି ଡେଇଁବେ। ସ୍ଥଳଜୀବ ବାଘ, ଭାଲୁ, ମଣିଷ ଯାହା କହିଲେ ସେମାନେ ପାହାଡ଼କୁ ଡେଇଁବେ। ଏଇଭଳି ଆମର ଶିଶୁ ବାଟିକାର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଆମେ 18/9/2025 ଗୁରୁବାର ପ୍ରଥମ ଦ୍ୱିତୀୟ ଶ୍ରେଣୀର FLN, ତା ସହିତ ସପ୍ତାହ 13 ଦିବସ 2, ତା ସହିତ ଆମେ ନିପୁଣ ସପ୍ତାହ ଦିବସ 4ର କାର୍ଯ୍ୟ କରିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ସକାଳ କବିତା ଆବୃତ୍ତି, କବିତା ଆବୃତ୍ତି କରି କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.4, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି, ୟୁ ଆକୃତିରେ ଠିଆ କରାଇ ଅଭିନୟ ସହ ସକାଳର କବିତା ଆବୃତ୍ତି କରାଇବି, କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଆମର ପ୍ରଥମ ଶ୍ରେଣୀର କବିତା ପୋଷ୍ଟରଟି ନେବା। ସକାଳ, ରାତି ପାହିଲା ମା କହିଲା ନକର ଆଉ ମଠ, ସକାଳ ହେଲା ବିଛଣା ଛାଡ଼ ଉଠରେ ଧନ ଉଠ। ଏଇ କବିତା ପୋଷ୍ଟର। ତାପରେ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଠୋ ଠା, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ଠିଆ କରାଇ ଠୋ ଠା କବିତା ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ତାପରେ ରହିଛି ଡିକୋଡ଼ିଂ ଓ ଲିଖନ, ସପ୍ତାହ 13 ଦିବସ 2ର କାର୍ଯ୍ୟ। ଆକାର ମାତ୍ରାଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଆକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 2 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଦ୍ୱିତୀୟ ପିରିୟଡ଼ରେ ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ଆମ ଗାଁ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିବେ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.4ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟରୁ 7ରୁ 10 ନମ୍ବର କରାଇବି। ଏହା ଆମର ହସଖୁସି ବହିର 103 ପୃଷ୍ଠାରୁ 105 ପୃଷ୍ଠାରେ ରହିଛି। ତାପରେ ରହିଛି ଆମର ତୃତୀୟ ପିରିୟଡ଼। ତାପରେ ରହିଛି ଆମର ଭାଷା କାର୍ଯ୍ୟପୁସ୍ତିକାର କାର୍ଯ୍ୟ। ଦ୍ୱିତୀୟ ପିରିୟଡ଼ରେ ସପ୍ତାହ 13, ଦିବସ 2ର ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବେ। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 74 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ପଠନ, ହାତୀ ଓ ଚଢ଼େଇ, ସାଙ୍କେତିକ ପଠନ, ଛବି ଦେଖି ଗପଟି କହିପାରିବେ। ୟେଲୋ କୋଡ଼ ରହିଛି ECL 1.4.3ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ହାତୀ ଓ ଚଢ଼େଇ ଗପ ପ୍ରତି ପିଲାଙ୍କୁ ଛବି ଦେଖାଇ ପଢ଼ାଇବି। ଏଥିପାଇଁ TLM ରହିଛି ହାତୀ ଓ ଚଢ଼େଇ ବଡ଼ ଗପ ବହି। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଭାଲୁର ବାଳକଟା, ମାର୍ଗଦର୍ଶୀ ପଠନ, ଗପଟି ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ଭାଲୁର ବାଳକଟା ଗପଟି ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 13, ଦିବସ 2ର ହାଲୁକା ଭାରି ଜାଣିବେ, ହାଲୁକା ଭାରି ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 4.13। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 6 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 13, ଦିବସ 2ର କାର୍ଯ୍ୟ କରିବା। ଭୂଲମ୍ବ, ବହୁ ସାମାନ୍ତର ଓ ତିର୍ଯ୍ୟକ ସରଳ ରେଖା ଜାଣିବେ। ବହୁଲମ୍ବ, ବହୁ ସାମାନ୍ତର ଓ ତିର୍ଯ୍ୟକ ସରଳରେଖା ଅଙ୍କନ କରିପାରିବେ। ୟେଲୋ କୋଡ଼ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 82 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା, GK କିଟ୍ର ସାମଗ୍ରୀ। ତାପରେ ରହିଛି ପଞ୍ଚମରୁ ସପ୍ତମ ପିରିୟଡ଼ 2ଟାରୁ 4ଟା ଆମର ନିପୁଣ ସପ୍ତାହ ଦିବସ 4ର କାର୍ଯ୍ୟ କରିବା। ପ୍ରଥମ ଶ୍ରେଣୀ ପିଲାଙ୍କର ମୌଳିକ ସାକ୍ଷରତାର କ'ଣ ସବୁ କାର୍ଯ୍ୟ ରହିଛି ଦେଖିବା। ପ୍ରଥମ କାର୍ଯ୍ୟଟି ରହିଛି କବିତା ଆବୃତ୍ତି। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ତାପରେ କାର୍ଯ୍ୟ ରହିଛି ଅକ୍ଷର ଚିହ୍ନି ସେଥିରୁ ଆରମ୍ଭ କିଛି ଶବ୍ଦ କହିବ। ଅକ୍ଷର ଚିହ୍ନି ସେଥିରୁ ଆରମ୍ଭ ଶବ୍ଦ ଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 2, ଚିତ୍ର ଓ ଅକ୍ଷର ଖେଳ। ଏକମ ଦଳ ଅକ୍ଷର କାର୍ଡ଼ ଦେଖାଇବେ, ଦୁଇ ଦଳ ଚିତ୍ର କାର୍ଡ଼ ଦେଖାଇବେ। ଏଥିପାଇଁ TLM ରହିଛି ଅକ୍ଷର ଓ ଶବ୍ଦ କାର୍ଡ଼, ତା ସହିତ ଯେଉଁ ଆମର ବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ଦିଆଯାଇଛି ମ୍ୟାଜିକ୍ କାର୍ଡ଼, ସେଗୁଡ଼ିକ ମଧ୍ୟ ନେଇପାରିବେ। ତାପରେ କାର୍ଯ୍ୟଟି ରହିଛି ପଶୁପକ୍ଷୀଙ୍କ ସ୍ୱର କହିବ, ପଶୁପକ୍ଷୀଙ୍କ ସ୍ୱର କହିପାରିବେ। ଶିକ୍ଷଣ କାର୍ଯ୍ୟ 3, ଆସ ଶୁଣିବା ଛବି ଖୋଜିବା। ମୋବାଇଲରୁ ପଶୁପକ୍ଷୀଙ୍କ ସ୍ୱର ଶୁଣାଇବି, ସ୍ୱର ଶୁଣି ପଶୁପକ୍ଷୀଙ୍କ ଚିତ୍ର ଦେଖାଇବା ପାଇଁ ସୂଚନା ଦେବି। ତାପରେ କାର୍ଯ୍ୟ ରହିଛି ଅନେକ ନିର୍ଦ୍ଦେଶ ବୁଝି କାର୍ଯ୍ୟ କରିବ, ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 4, ମୋ କଥାକୁ ମାନ, ସୂଚନା ଅନୁଯାୟୀ କାର୍ଯ୍ୟ କରିବ। ଠିଆ ହୁଅ, ଗୋଟିଏ ହାତରେ ନାକ ଧର, ଠିଆ ହୁଅ, ଗୋଟିଏ ହାତରେ ନାକ, ଅନ୍ୟ ହାତରେ ମୁଣ୍ଡ ଛୁଅଁ, ଏଇଭଳି ନିର୍ଦ୍ଦେଶ ମାନି କାର୍ଯ୍ୟ କରିବେ। ଏଇଭଳି ସବୁ ଥିଲା ପ୍ରଥମ ଶ୍ରେଣୀ ପିଲାଙ୍କର ନିପୁଣ ସପ୍ତାହର କାର୍ଯ୍ୟ। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମୌଳିକ ସାକ୍ଷରତା ନିପୁଣ ସପ୍ତାହର କାର୍ଯ୍ୟ କରିବା। ଦିବସ 4ର କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ତାପରେ କାର୍ଯ୍ୟ ରହିଛି ଶବ୍ଦ ଗଢ଼ିବ ଓ ପଢ଼ିବ, ମାତ୍ରାଯୁକ୍ତ ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 2 ରହିଛି 20ଟି ଅକ୍ଷର କାର୍ଡ଼ ଓ ମାତ୍ରା କାର୍ଡ଼ ଦେଇ ଶବ୍ଦ ଗଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଅକ୍ଷର ଓ ମାତ୍ରା କାର୍ଡ଼। ତାପରେ କାର୍ଯ୍ୟ ରହିଛି ନିୟମ ମାନି ଖେଳିବେ, ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 3, ମୂର୍ତ୍ତି ଖେଳ। ଗୋଲାକାରରେ ଠିଆ କରାଇ ମୁଁ ସଂଖ୍ୟା ଗଣିଲେ ତୁମେ ଆଗକୁ ଆଗକୁ ଡେଇଁବ। 1 କହିଲେ ଗୋଟିଏ ଷ୍ଟେପ୍ ଆଗକୁ, 2 କହିଲେ ଆଉ ଗୋଟିଏ ଷ୍ଟେପ୍ ଆଗକୁ, ଏଇଭଳି ଡେଇଁ ଡେଇଁ ଚାଲିବେ। ମୂର୍ତ୍ତି କହିଲେ ଠିଆ ହେବ, ସୂଚନା ଦେଇ ଖେଳ ପରିଚାଳନା କରିବେ। ଏଇଭଳି ଭାବରେ ଆମର 18/9/2025 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।